ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏଇ କାଳାଂଶକୁ। ପିଲାମାନେ, ଆଜି ଆମେ ଗଣିତମଜା ବହିର ସ୍ଥାନଜାଣିବା ପାଠର କିଛି ଗଣିତ ଆମେ ଆଜି କରିବା। ଚାଲ ଆରମ୍ଭ କରିବା ଆଜିର ଗଣିତ। ସ୍ଥାନଜାଣିବା ପାଠ 7। ପିଲାମାନେ ଦେଖ, ପାଠ ଆରମ୍ଭରେ ପ୍ରଥମରେ କିଛି ଲୋକ ଧାଡ଼ିରେ ଛିଡ଼ା ହୋଇଛନ୍ତି। ସେମାନଙ୍କର କ୍ରମିକ ନମ୍ବର ତଳେ ଲେଖାଯାଇଛି। ଉପର ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର। ଧାଡ଼ିରେ ଠିଆ ହୋଇଥିବା ଲୋକମାନେ କ'ଣ କରୁଛନ୍ତି ଦେଖିବା, ଆଉ ସେମାନଙ୍କର ସ୍ଥାନକୁ ନେଇ ଆମେ କିଛି ପ୍ରଶ୍ନର ଉତ୍ତର ମଧ୍ୟ ଦେବା। ଧାଡ଼ିର ବ୍ୟାଗ୍ ଧରିଥିବା ସ୍ତ୍ରୀ ଲୋକଟି ସ୍ଥାନ ହେଉଛି ପ୍ରଥମ। ଅନ୍ୟ ଲୋକମାନେ କେଉଁ କେଉଁ ସ୍ଥାନରେ ଅଛନ୍ତି ଆମେ ତାକୁ ଚିତ୍ର ଦେଖି ଚାଲ ଆମେ ଲେଖିବା। ତୁମେ ପ୍ରଶ୍ନକୁ ପଢ଼ି ଯେଉଁ ଉପରେ ଚିତ୍ର ଦେଇଛି ସେ ଚିତ୍ରକୁ ଲୟ କରିବ ଏବଂ ଯାହା ପ୍ରଶ୍ନ ଦିଆଯାଇଛି ତାର ଉତ୍ତର ଦେବ। ପ୍ରଥମେ ଦେଖ, ଗୋଟେ ଲଣ୍ଡା ଲୋକ ଅଛନ୍ତି। ସେ ଲଣ୍ଡା ଲୋକ କେଉଁ ସ୍ଥାନରେ ଅଛନ୍ତି କହିପାରିବା? ସେ ଲଣ୍ଡା ଲୋକଟି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତାପରେ ପ୍ରଶ୍ନ ଯିବା, ପଞ୍ଜାବୀ ଲୋକଟି ମୁଣ୍ଡରେ ଯେଉଁ ପଗଡ଼ି ପିନ୍ଧିଛନ୍ତି ତାଙ୍କର ସ୍ଥାନ କ'ଣ? ଠିକ୍ ତା ତଳେ ତାଙ୍କ ସ୍ଥାନ ଲେଖାଯାଇଛି ନା, ତାଙ୍କର ସ୍ଥାନ ହେଉଛି ତୃତୀୟ। ଚାଲ ସେମିତି ତାପରେ ଦେଖିବା, ରୁଦ୍ରାକ୍ଷ ମାଳା ପିନ୍ଧିଥିବା ଲୋକ କେଉଁ ସ୍ଥାନ? ଚତୁର୍ଥ। ରୁଦ୍ରାକ୍ଷ ମାଳା ପିନ୍ଧିଛନ୍ତି, ଋଷି ବେଶ ପଡ଼ିଛନ୍ତି, କମଣ୍ଡଳୁ ଧରିଛନ୍ତି, ଚତୁର୍ଥ ନା ନାହିଁ? ଚାଲ ତାପରେ ପ୍ରଶ୍ନ ଯିବା, ଲମ୍ବା ଦାଢ଼ି ଥିବା ହାତରେ ବ୍ୟାଗ୍ ଧରିଥିବା ଲୋକ ପଞ୍ଚମ। ହାତରେ ବ୍ୟାଗ୍ ଧରିଛନ୍ତି, ଲାଲ ବ୍ୟାଗ୍ଟେ, ତାଙ୍କ ସ୍ଥାନ ତଳେ ଲେଖାଯାଇଛି କେତେ? ପଞ୍ଚମ। ତାପରେ କ'ଣ? ମୁଣ୍ଡରେ ଫୁଲ ଥିବା ଆଦିବାସୀ ଲୋକ, ମୁଣ୍ଡରେ ଫୁଲ ଥିବା ଆଦିବାସୀ ଲୋକଟି ହାତରେ ଗୋଟେ ଛୋଟ ବ୍ୟାଗ୍ ଧରିଛନ୍ତି, ଷଷ୍ଠ। ଷଷ୍ଠ ଲେଖା ହେଇଛି ନା ନାଇଁ? ପଞ୍ଚମ ପରେ ଆସେ ଷଷ୍ଠ। ତାପରେ ଆଦିବାସୀ ମହିଳାଙ୍କ ପଛରେ ଥିବା ଲୋକ, ଷଷ୍ଠ ପରେ କ'ଣ ଆସିବ? ସପ୍ତମ ଆସିବ ନା ନାହିଁ? ତ ତାଙ୍କ ପଛ ଲୋକଟା ଟିକେ ମୋଟା ଲୋକ, ତାଙ୍କେ ହେଲେ ସପ୍ତମ। ତାପରେ ନା ତାପରେ ପ୍ରଶ୍ନ ଯିବା, ଟୋପି ଲଗାଇଥିବା ଲୋକଟି କେତେ? ଯେଉଁ ବଡ଼ ଟୋପି ଲଗାଇଛନ୍ତି, ସପ୍ତମ ପରେ କେତେ ଆସେ? ଅଷ୍ଟମ। ତାଙ୍କ ସ୍ଥାନ ହେଲା ଅଷ୍ଟମ, ନୀଳ ଡ୍ରେସ୍ ପିନ୍ଧିଛନ୍ତି। ତାପରେ ଚଷମା ପିନ୍ଧିଥିବା ଲୋକଟା, ସ୍ତ୍ରୀ ଲୋକଟା ନବମ। ଅଷ୍ଟମ ପରେ ନବମ ଆସେ ନା ନାହିଁ? ତାଙ୍କର ସ୍ଥାନ ହେଲା ନବମ। ତାପରେ ବାଡ଼ି ଧରି ଚାଲୁଥିବା ସ୍ତ୍ରୀ ଲୋକଟା, ବୁଢ଼ୀ ଲୋକଟା ଅଛନ୍ତି ବାଡ଼ି ଧରି, ତାଙ୍କର ସ୍ଥାନ କ'ଣ? ନା ତାଙ୍କ ସ୍ଥାନ ହେଉଛି ଦଶମ। ସବା ଶେଷରେ ଦଶମ, ଅର୍ଥାତ୍ 10ଟି ଲୋକ, ପୁରୁଷ ସ୍ତ୍ରୀ ଲୋକ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଆଚ୍ଛା, ଏବେ ପ୍ରଶ୍ନ ହେଲା, ସ୍ତ୍ରୀ ଲୋକମାନେ ଧାଡ଼ିର କେଉଁ କେଉଁ ସ୍ଥାନରେ ଅଛନ୍ତି କହିପାରିବ? ପ୍ରଥମ, ତାପରେ ଅଛନ୍ତି ଷଷ୍ଠରେ, ତାପରେ ଅଛନ୍ତି ନବମରେ, ଆଉ ଶେଷରେ ଦଶମ ସ୍ଥାନରେ। ଏଭଳିଆ ଚାରୋଟି ସ୍ଥାନରେ ସ୍ତ୍ରୀ ଲୋକମାନେ ଛିଡ଼ା ହୋଇଛନ୍ତି, ତୁମେ ଦେଖିପାରୁଥିବ। ଚାଲ ଏବେ ଆମେ ଦେଖିବା ପରବର୍ତ୍ତୀ କ'ଣ ଗଣିତ ଆମମାନଙ୍କୁ ଏହି ପୃଷ୍ଠାରେ ଦିଆଯାଇଛି। ଚାଲ ତାକୁ ଆମେ ଦେଖିବା। ଏବେ ଦେଖ ପିଲାମାନେ, ଇଂରାଜୀରେ 12 ମାସର ନାମ ଦିଆଯାଇଛି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମଇ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଆଚ୍ଛା, ଇଂରାଜୀ ବର୍ଷ ଚତୁର୍ଥ ମାସ କ'ଣ? ନା ଚତୁର୍ଥ ମାସ ହେଲା ଏପ୍ରିଲ। ଗଣିଦେବା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, 4, 4 ମାନେ ଚତୁର୍ଥ, ଚତୁର୍ଥ ମାସ ହେଲା ଏପ୍ରିଲ। ସେହିପରି ଅଗଷ୍ଟ ମାସ କେଉଁ ମାସ ଏବେ ଚାଲିଛି? ଅଗଷ୍ଟ ମାସ କେଉଁ ମାସ ଚାଲିଛି? ନା ଅଗଷ୍ଟ ମାସ ହେଲା ଅଷ୍ଟମ ମାସ। ତାପରେ ସେମିତି ସପ୍ତାହରେ 7 ବାର ନାମ: ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ରବିବାର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ସପ୍ତାହର ପ୍ରଥମ ଦିନ ରବିବାର। ରବିବାର ପ୍ରଥମ ଆରମ୍ଭ ପୂର୍ବରୁ କୁହାଯାଇଛି, ରବିବାର ହେଉଛି ପ୍ରଥମ ବାର। ସେପରି ଶୁକ୍ରବାର କେଉଁ ବାର ତାହେଲେ ଗଣିଦିଅ। ଶୁକ୍ରବାର ହେଲା ଷଷ୍ଠ ବାର। ସପ୍ତାହକ 7 ଦିନ, ଶୁକ୍ରବାର ହେଉଛି 7 ଦିନ ପୂର୍ବ ଷଷ୍ଠ। ତ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଆଦିକୁ ଆମେ ପୂରଣବାଚକ ସଂଖ୍ୟା କହିବା। ଆମେ ପୂର୍ବ କ୍ଲାସରେ ମଧ୍ୟ ଏହା ବିଷୟରେ ପଢ଼ିଛେ। ପୂରଣବାଚକ ସଂଖ୍ୟା ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଆଦିକୁ ଆମେ ପୂରଣବାଚକ ସଂଖ୍ୟା ବୋଲି ଆମେ କହିବା। ଦେଖ ପିଲେ, ପ୍ରତ୍ୟେକ ପୂରଣବାଚକ ସଂଖ୍ୟା ଗୋଟିଏ ଗୋଟିଏ ସ୍ଥାନ ବା ନିର୍ଦ୍ଦିଷ୍ଟ ସ୍ଥାନର ବସ୍ତୁକୁ ବୁଝାଏ। ଦେଖ, ଏଇଠି 5 ଜଣ ଅଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ତ ପ୍ରଥମ ସ୍ଥାନରେ କିଏ ଅଛନ୍ତି ନା ଗୋଟେ ଝିଅଟେ ଅଛି, ବେଣୀ ପିନ୍ଧିଛନ୍ତି, ତାଙ୍କ ସ୍ଥାନ ହେଲା ପ୍ରଥମ। ତାଙ୍କ ସ୍ଥାନଟା ଆଉ କିଏ ନାହାନ୍ତି, ପ୍ରଥମ ସ୍ଥାନ। ସେମିତି ପ୍ରଥମ ସ୍ଥାନରେ ଯିଏ ଅଛନ୍ତି ତାକୁ ହିଁ ବୁଝିବ। ସେପରି ପଞ୍ଚମ କହିଲେ ଆମେ ହାତରେ ଯେଉଁ ଗୋଟେ କାନ୍ଧରେ ଗୋଟେ ଧରିଛନ୍ତି ଗୋଟେ ପୋଟଳି, ତାଙ୍କୁ ବୁଝେଇବା ନା ନାହିଁ? ପଞ୍ଚମ ସ୍ଥାନ କିଏ ଅଛନ୍ତି କହିଲେ ତାଙ୍କ ନାଁ କହିବ। ତ ସେମିତି ପ୍ରତ୍ୟେକ ପୂରଣବାଚକ କହିଲେ ସେ ସ୍ଥାନରେ, ଯେଉଁ ସ୍ଥାନରେ ଗୋଟେ ବ୍ୟକ୍ତି ଥାଉ କିମ୍ବା ବସ୍ତୁ ଥାଉ, ଯାହା ବି ଥାଉ, ସେ ସ୍ଥାନରେ ଯିଏ ଅଛନ୍ତି ସେ ସ୍ଥାନକୁ ହେଉଛି ଆମେ ପୂରଣବାଚକ ସଂଖ୍ୟା। ପୂରଣବାଚକ ସଂଖ୍ୟା ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝାଏ। ବୁଝିପାରିଲେ? ଚାଲ ପିଲାମାନେ, ଏବେ ଆମେ ବହିରେ ଥିବା ଅଭ୍ୟାସ କାର୍ଯ୍ୟର କିଛି ଗଣିତ ଅଛି, ସେଗୁଡ଼ିକ ଆଜି ଆମେ କରିବା। ଅଭ୍ୟାସର ପ୍ରଥମ ହେଲା, ସପ୍ତାହର ଦ୍ୱିତୀୟ ଦିନର ନାମ କ'ଣ? ସପ୍ତାହର ଦ୍ୱିତୀୟ ନାମ ଜାଣିଛ ନା ନାହିଁ? ପ୍ରଥମ ବାର ହେଉଛି ରବିବାର, ଦ୍ୱିତୀୟ ଦିନ ବା ଦ୍ୱିତୀୟ ବାର ହେଉଛି ସୋମବାର। ରବିବାର ହେଉଛି ସପ୍ତାହର ପ୍ରଥମ ବାର, ଦ୍ୱିତୀୟ ବାର ହେଉଛି ସୋମବାର ହେଲା। ତାପରେ ଆସିଲା ଗୁରୁବାର ସପ୍ତାହର କେଉଁ ଦିନ? ଗଣିଦେବା। ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, 5 ନମ୍ବର ବାର ନା ନାହିଁ? ତେଣୁ ଗୁରୁବାର ହେଲା ସପ୍ତାହର ପଞ୍ଚମ ବାର। ତାପରେ ଆସିଲା ରବିବାର ସପ୍ତାହର କେଉଁ ଦିନ? ଏଇଟା ତ ପୂର୍ବରୁ କୁହାହେଇଛି। ରବିବାର ହେଉଛି ସପ୍ତାହର ପ୍ରଥମ ବାର ବା ପ୍ରଥମ ଦିନ। ସପ୍ତାହର ପ୍ରଥମ ଦିନ ରବିବାରରୁ ଆରମ୍ଭ ହୁଏ। ଏବେ ଆସିଲା ବର୍ଷର ଚତୁର୍ଥ ମାସ କ'ଣ ନା ଏପ୍ରିଲ। କେମିତି ନା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତାପରେ ଆସିଲା ଏପ୍ରିଲ। 4 ନମ୍ବର ହେଲା ନା ନାହିଁ? ଏପ୍ରିଲ ହେଉଛି ଇଂରେଜ ଚତୁର୍ଥ ମାସ। ସେଭଳି ଜୁନ୍ ବର୍ଷର କେଉଁ ମାସ ନା ଜୁନ୍ ବର୍ଷର ଷଷ୍ଠ ମାସ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, 6 ନମ୍ବର ମାସ। ଚାଲ ଏବେ ଯିବା 2 ନମ୍ବର। 2 ନମ୍ବର ଗୋଟେ କ୍ୟାଲେଣ୍ଡର ଦିଆହେଇଛି ସେପ୍ଟେମ୍ବର 2014ର। ସେ କ୍ୟାଲେଣ୍ଡରକୁ ଦେଖି ଆମେ ଉତ୍ତର ଦେବା। ପ୍ରଥମ ହେଲା, ଏହି ମାସରେ କେତୋଟି ରବିବାର ପଡ଼ୁଛି? ରବିବାର ହେଲା 7, 14, 21, 28। ଉପରେ ଦେଖିପାରୁଛ 4ଟି ତାରିଖ ରବିବାର ସାମ୍ନାରେ ଲେଖା ହେଇଛି। ତା ଅର୍ଥ ଏହି ମାସରେ 4ଟି ରବିବାର ପଡ଼ୁଛି, 4ଟି ତାରିଖ। ତାପରେ ଆସିଲା ମାସର ତୃତୀୟ ରବିବାର କେତେ ତାରିଖ? ପ୍ରଥମ 7, ଦ୍ୱିତୀୟ 14, ତୃତୀୟ ହେଲା 21 ତାରିଖ। ସିରିଏଲରେ ଦେଖିବ ତୃତୀୟ ପାଇଁ ହେଲେ ସବୁବେଳେ ତୃତୀୟ, ପ୍ରଥମ, ଦ୍ୱିତୀୟ, ତୃତୀୟ ପାଇଁ ହେଲେ ଆମେ ସିରିଏଲ ନମ୍ବର ଦେଖିବା। ତାପରେ ଆସିଲା ମାସର ପ୍ରଥମ ରବିବାର କେତେ ତାରିଖ? ରବିବାର ପ୍ରଥମ ଜାଣିଛେ 7 ତାରିଖ ଦେଇଦେଇଛି ପୂର୍ବରୁ ନା ନାହିଁ? ତ ପ୍ରଥମ ବାର ଗୁଡ଼ିକ ପ୍ରଥମ ତାରିଖରୁ ହିଁ ଆରମ୍ଭ ହୁଏ। ପରବର୍ତ୍ତୀ ପ୍ରଶ୍ନ ଆସିଲା ମାସ ଚତୁର୍ଥ ସୋମବାର କେତେ ତାରିଖ? 4ଟା ସୋମବାର ଗଣିଦିଅ ପିଲେ, 1, ତାପରେ 8, ତାପରେ 15, ତାପରେ ହେଲା 22। ଅର୍ଥାତ୍ ଚତୁର୍ଥ ସୋମବାର 22 ତାରିଖରେ ପଡ଼େ। ତ ତୁମେ ତାରିଖର ବାର ଗଣିବା ଜାଣିବା ପାଇଁ ହେଲେ ସିରିଏଲରେ ଆମେ ଗଣିଦେବା। ତାପରେ ପିଲେ 3 ନମ୍ବର ଯିବା। 3 ନମ୍ବର ଦେଖ ପିଲେ, ଗୋଟେ ଟ୍ରେନ୍ ଚିତ୍ର ଦିଆଯାଇଛି। ସେ ଟ୍ରେନ୍ରେ ଡବା ଅଛି, ସେ ଡବାର କ୍ରମିକ ନମ୍ବର ଦିଆହେଇଛି। ତାକୁ ଦେଖି ଆମେ ଆମର ଉତ୍ତର ଦେବା। ଟିକେ ଛୋଟ ଦେଖାଯାଉଛି, ମୁଁ ସେଗୁଡ଼ିକୁ କହିଦେଉଛି। ପ୍ରଥମ ପ୍ରଶ୍ନ ହେଲା, କାଉ ରେଳଗାଡ଼ିର କେଉଁ ଡବାରେ ବସିଛି? ତ ଦ୍ୱିତୀୟ ଡବାରେ କାଉ ବସିଛି ଦେଖାଯାଉଛି। ପ୍ରଥମରେ ସିଂହ, ତାପରେ ହେଲା କାଉ, କାଉ ହେଲା ଦ୍ୱିତୀୟ ଡବା। ତାପରେ ଆସିଲା ନେଉଳ କେଉଁ ଡବାରେ ବସିଛି? ପିଲେ ନେଉଳ ଷଷ୍ଠ ଡବାରେ ବସିଛି। ଛୋଟ ଦେଖାଯାଉଛି ନେଉଳଟା, ସେ ଷଷ୍ଠ ଡବାରେ ବସିଛି। ବୁଝିପାରିଲେ?
ତାପରେ ପ୍ରଶ୍ନ ଯିବା। ତାପରେ ହେଲା, ଦ୍ୱାଦଶ ଡବାରେ କିଏ ବସିଛି? ନା, ଦ୍ୱାଦଶ ଡବାରେ ଗଧ ବସିଛି। ସେ ଗଧ ଦେଖିବା, ସେ ତାର ଗଧର ଡବାଟା ହେଲା ଦ୍ୱାଦଶ ଡବା। ତାପରେ ବାଘ କେଉଁ ଡବାରେ ବସିଛି? ନା, ବାଘ ଏକାଦଶ, ଦ୍ୱାଦଶ ପୂର୍ବରୁ ଅଛି ଏକାଦଶ ଡବାଟି। ବାଘ ସେଇ ଡବାରେ ହିଁ, ଏକାଦଶ ଡବାରେ ହିଁ ବାଘ ବସିଛି। ତୁମମାନଙ୍କୁ ଟିକେ ଛୋଟ ଛୋଟ ଦେଖାଯାଉଥିବ, ତୁମେ ତୁମର ବହି ଦେଖିଲେ ବଡ଼ କରି ଦେଖାଯିବ ଆଉ ଜାଣିପାରିବ। ତାପରେ ଆସିଲା, ପଞ୍ଚଦଶ ଡବା ପରେ କେଉଁ ଡବା ଆସେ? ଏଇଟା ତ ସହଜ ଅଛି, ପଞ୍ଚଦଶ, ତାପରେ ଷୋଡ଼ଶ। ପଞ୍ଚଦଶ ଡବା ପରେ ସବୁବେଳେ ଷୋଡ଼ଶ ଡବା ହିଁ ଆସେ ନା ନାହିଁ? ଷୋଡ଼ଶ ଡବାରେ କିଏ ବସିଛି କହିପାରିବ? ଷୋଡ଼ଶ ଡବାରେ ଗୋଟିଏ ଗୁଣ୍ଡୁଚି ମୂଷାଟିଏ ବସିଛି। ତାପରେ ପ୍ରଶ୍ନ ହେଲା, ଭାଲୁ ଯେଉଁ ଡବାରେ ଅଛି ତା ପୂର୍ବବର୍ତ୍ତୀ ଡବାଟି କ'ଣ? ପିଲେ, ଭାଲୁର ପୂର୍ବ ଡବାଟି ହେଉଛି ଅଷ୍ଟାଦଶ। ତ ଭାଲୁ ଯେଉଁଟା ଅଛି ତାର ପୂର୍ବ, ଅର୍ଥାତ୍ ଭାଲୁ ଊନବିଂଶରେ ଅଛି, ତାର ପୂର୍ବ ଡବା ହେଲା ଅଷ୍ଟାଦଶ। ତାପରେ ପ୍ରଶ୍ନ ଯିବା ପିଲେ। ତାପରେ ହେଲା, ବାଘ ବଗ ବସିଥିବା ଡବା ମଧ୍ୟରେ କେଉଁ କେଉଁ ଡବା ଅଛି? ବାଘ ଆଉ ବଗ ଯେଉଁଠି ଅଛି ତା ମଝିରେ ଅଛି ନବମ ଆଉ ଦଶମ। ବୁଝିପାରିଲେ ପିଲେ? ଚାଲ, ଏଇଭଳିଆ ଆମର ଆଜିର ଯାହା କାମ ଥିଲା 3 ନମ୍ବର ଯାଏଁ ଆଜି ଆମେ କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ତାର ଆଉ ବାକି ଗଣିତ ଗୁଡ଼ିକ ଆମେ କରିଦେବା। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଜିର କାର୍ଯ୍ୟ ତୁମେ ଖାତାରେ ଲେଖିଦେବ। ପୁଣି ଥରେ ଧନ୍ୟବାଦ। ବନ୍ଦେ ମାତରମ୍।